Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3F number 7 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 7 କ'ଣ ଦେଇଛି? ଆମର ଯୋଉ ଫର୍ମୁଲା ଦେଇଛି, ଆମର କ'ଣ ଦେଇଛି? ଆମର x plus a x plus b, ମାନେ ଏଇ ଫର୍ମୁଲା ଅନୁସାରେ ଆମର ଯୋଉ ନମ୍ବର ଗୁଡାକ ଅଛି, ସେଇ ନମ୍ବରଟାକୁ ଆମେ ଏଇ ଫର୍ମୁଲାରେ ଆମେ କ'ଣ କରିବା? ଏଇ ଫର୍ମୁଲାରେ ଆମେ ପୁଟ କରିକି ସେ ଅନୁସାରେ ଆମେ ଆନ୍ସରଟା ଆମେ କରିବା। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବାକୁ ଅଛି। ତ ଆମର ଫାର୍ଷ୍ଟ ବିଟ୍କୁ ଦେଖିବା ଆମେ କି ଭଳିଆ କରିବା, ହେଲା। ତ ଫାର୍ଷ୍ଟ ବିଟ୍ କେତେ ଦେଇଛି ଆମର? X plus 3, ତାପରେ ଦେଇଛି ଆମର x plus 7, x plus କେତେ ଦେଇଛି ଆମର? 7 ଦେଇଛି, ହେଲା। X plus 7, x plus a, ଏଇଟା a ଅଛି, ତାପରେ ଏଇଟା ଅଛି b ଅଛି। X plus a ଆଉ ଏଇଟା ହେଲା x plus b, a square plus a plus b whole into x plus ab। ମାନେ a square ମାନେ କଣ ହେବା? X ଟା x ଅଛି, ତ ଆମେ ଲେଖିବା a square plus ab, a ଜାଗାରେ କେତେ ଅଛି? 3 ପ୍ଲସ୍ କେତେ ଅଛି ଆମର? 7, b ଅଛି, a plus b into x, x ଟା କେତେ ଅଛି ଆମର? X ଅଛି, plus a b, a into b, 3 into କେତେ ହେବ ଆମର? 7 ହେବ। 3 into କେତେ ହେବ? 7। ଯେହେତୁ a is equal to 3 ଅଛି, b is equal to 7 ଅଛି, ତ ଏଟା କଣ ହେବ? A square ଟା ଆମର a square ହେବ। ଏଟା କେତେ? 7 ଯୋଗ 3 ସମାନ ହେଲା କେତେ? 10x plus କେତେ ହେବ? 3 ସତା କେତେ ହେଲା ଆମର? 21, ମାନେ କେତେ ହେଲା? 21। ସେ ବୋଲେ ଆମର ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ରେ ଆମର ଦେଇଛି କେତେ ନା 4x plus 5, 4x plus 5, ତାପରେ ଅଛି ଆମର କେତେ? 4x plus କେତେ ଅଛି ଆମର? 1 ଅଛି। କେତେ ଅଛି ଆମର? 4x plus କେତେ ଅଛି ଆମର? 1 ଅଛି। ମାନେ a plus b ମାନେ ସେ ଫୁଲ କଣ କରିବା? A square plus a plus b, 5 plus 1 ହେବ, 5 plus 1 whole into କେତେ ହେବ ଆମର? 4x ହେବ, ହେଲା। X ଟା କେତେ ଅଛି ଆମର? 4x ଅଛି, plus a b, a into b, 5 into କେତେ ହେଇଯିବ ଆମର? 1 ହେଇଯିବ। ତ 4 ର ସ୍କୋୟାର କେତେ ହେବ? 4 ର ବର୍ଗ କେତେ? 4 ର ବର୍ଗ ହେଲା 16, 4 ଚଉ 16, x ର ବର୍ଗ ହେଲା କେତେ? A square plus 5 କେତେ ହେଲା? 6, 6 ଇଣ୍ଟୁ 4, 6 ଚଉ କେତେ ହେଲା? 24, 24x plus 5 into 1 5 ହେଲା। ଆଉ ଏଇଟା 5 କେତେ ହେଲା ଆମର? 6, 6 ଗୁଣନ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
4 କଲେ 6 ଚଉ ହେଲା 24, x କୁ x ହେଇଗଲା। ତ ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କୁ ଦେଖିବା। ଥାର୍ଡ ବିଟ୍ ରେ ଆମର ପ୍ରଶ୍ନ କଣ ଦେଇଛି? 4x minus 5, ତାପରେ ଅଛି ଆମର କେତେ? 4x minus 1। ଏଠାରେ ପ୍ଲସ୍ ଦିଆ ହୋଇ ନାହିଁ, କିନ୍ତୁ x plus a whole into x plus b ଆମେ ଏଟାକୁ କହିପାରିବା, ହେଲା। କେମିତି କରିବା ଦେଖ। X square ମାନେ କେତେ ଅଛି? X ଜାଗାରେ କେତେ ଅଛି? 4x, 4x ର ସ୍କୋୟାର ପ୍ଲସ୍ କେତେ ଅଛି ଆମର? A plus b, a ଜାଗାରେ କେତେ ଅଛି? ମାଇନସ୍ 5 ଲେଖିପାରିବା ଆମେ। କେତେ ଲେଖିପାରିବା ଆମେ? ମାଇନସ୍ 5, ମାନେ ମାଇନସ୍ 5 ହେଲା। ତାପରେ ପ୍ଲସ୍ କେତେ ଅଛି ଆମର? ପ୍ଲସ୍ କଣ ଅଛି? B, b ରେ କେତେ ଅଛି? ମାଇନସ୍ 1। କେତେ ଅଛି? ମାଇନସ୍ 1 ଲେଖିପାରିବା, ହେଲା। କଣ ଲେଖିପାରିବା? ମାଇନସ୍ 1 ହୋଲ ଇଣ୍ଟୁ କେତେ ଅଛି ଆମର? X whole into x, x ରେ କେତେ ଅଛି ଆମର? 4x, 4x plus ab minus 5 into minus 1 ହେଇଗଲା, ହେଲା। ତ ଏଟା କେତେ? 4 ର ସ୍କୋୟାର, 4 ର ବର୍ଗ ହେଲା 16, x ର ସ୍କୋୟାର ହେଲା x square, ତାପରେ ମାଇନସ୍ 5 ମାଇନସ୍ 1 କେତେ ହେଇଯିବ ଆମର? କେତେ ହେଇଯିବ ଆମର? ପ୍ଲସ୍ ମାଇନସ୍ 6 ଇଣ୍ଟୁ 4x ହେଲା। Minus 6 into 4x plus minus 5 into minus 5, minus minus plus ହେଇଯିବ, 5 କି 5 ହେଇଯିବ। ତାପରେ ଏଠି କେତେ ହେଇଯିବ? 16 x square, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 6 ଚଉ ହେଲା 24, 24x plus 5 ହେଲା। 16x square plus minus 24x plus 5, ଏଇଟା ଆମର ଥାର୍ଡ ବିଟ୍। ତମର ଆବିର ପ୍ରଶ୍ନକୁ ଦେଖିବା। କେତେ ଅଛି? 4x plus 5 ଆଉ 4x minus 1। କେତେ ଅଛି ନା 4x plus 5, ତାପରେ ଅଛି କେତେ ନା 4x minus ଆମର 1 ଅଛି, ହେଲା। 4x minus 1 ଅଛି। ତ ଏହି ସୂତ୍ର ପଡିବ, କଣ ହେବ? 4x ର square plus a plus b 5 plus minus 1 ହେଲା। ତାପରେ କଣ ହେବ? X into କେତେ ହେବ ଆମର? X ମାନେ କେତେ ହେବ? X ଜାଗାରେ କେତେ ଅଛି? 4x ଅଛି, 4x ଲେଖିବା, ପ୍ଲସ୍ ab ମାନେ 5 ଇଣ୍ଟୁ କେତେ ହେବ? ମାଇନସ୍ 1 ହେବ। 5 ଇଣ୍ଟୁ କେତେ ହେବ? ମାଇନସ୍ 1 ହେବ। ତ 4x ର ସ୍କୋୟାର ମାନେ 4 ର ବର୍ଗ କେତେ ହେଲା? 16x ର ବର୍ଗ ହେଲା ଆମର x square ହେଲା। ତାପରେ କେତେ ହେଇଯିବ ଆମର? ପ୍ଲସ୍ 5 ରୁ 1 ଗଲେ ପ୍ଲସ୍ ମାଇନସ୍ ମାଇନସ୍, 5 ରୁ 1 ଗଲେ କେତେ ହେଲା? 4, 4 ଚଉ କେତେ ହେଲା ଆମର? 16x, ତାପରେ 5 ଏକ 5 ମାନେ ମାଇନସ୍ 5 ପ୍ଲସ୍ ମାଇନସ୍ ମାଇନସ୍, ତ କେତେ ହେଲା ଆମର? ମାଇନସ୍ 5। ଏଇଟା ହେଲା ଆମର କେତେ? ଆମର ଫୋର ବିଟ୍ ର ଆନ୍ସର। ବର୍ତ୍ତମାନ ଦେଖିବା ଆମର ଭି ପ୍ରଶ୍ନ। ତ ଭି ପ୍ରଶ୍ନରେ କଣ ଦେଇଛି ଆମର? 2a square plus 9, ତାପରେ ଅଛି କେତେ ଆମର?
2a square plus କେତେ ଅଛି ଆମର? 5 ଅଛି। 2a square plus କେତେ ଅଛି ଆମର? 5 ଅଛି। ତ ଏଟା x plus a, x plus b ଅଛି ନାଇଁ? ତ ଆମର କଣ କରିବା? A square ଅଛି, a square କେତେ ଅଛି? 2a square, 2a square ର କଣ ହବ ଆମର? ସ୍କୋୟାର ହେଇଯିବ। A square plus କଣ ହେବ? A plus b, ଏ ଜାଗାରେ କେତେ ଅଛି ଆମର? 9, 9 ପ୍ଲସ୍ କେତେ ହେବ ଆମର? 5। ତାପରେ a plus b into x, x ଜାଗାରେ କେତେ ଅଛି ଆମର? ଇଣ୍ଟୁ 2a ଆମର ସ୍କୋୟାର ଅଛି, 2a square ଅଛି, ହେଲା। ପ୍ଲସ୍ a b, 9 into 5 କେତେ ହେଇଯିବ ଆମର? 9 ଇଣ୍ଟୁ କେତେ ହେବ? 5 ହେଇଯିବ, ହେଲା। ତ ଏଇଟା ଆମର କେତେ ହେବ? 2 ର ବର୍ଗ ହେଲା କେତେ? 4, 2 ଦୁନେ 4। ତାପରେ a square ର ସ୍କୋୟାର କେତେ ହେଇଯିବ? A to the power 4, 2 ଦୁନେ 4, ତ a ର ଘାତ କେତେ ହେଇଯିବ ଆମର? 4। ପ୍ଲସ୍ 9 5 କେତେ ହେଇଗଲା ଆମର? 14। 9 5 ମିଶିକି କେତେ ହେଲା ଆମର? 14। 14 ଦୁଗୁଣା କେତେ ହେଲା ଆମର? 28, 28। ତାପରେ ଏଇଟା a square, ତାପରେ ହେଲା 9 ପଞ୍ଚେ 45। ତ ଏଇଟା ଥିଲା ଆମର କେତେ ଆମର ଭି। ତ ବର୍ତ୍ତମାନ ଦେଖିବା ଏଟା କଣ ଅଛି ନା ଆମର x y z minus 4 ଅଛି, ତାପରେ ଅଛି ଏପଟେ x y z, x y z minus 2 ଅଛି, ହେଲା। ମାନେ a plus b, ଏଇଟା a ଧରିବା, ଏଇଟା b ଧରିବା, ଏଇଟା a ଧରିବା, ଏଇଟା b ଧରିବା। A plus b, x plus a, x plus b। ତ x square ମାନେ କଣ? X y z ର ଆମର କଣ ହେଇଯିବ? ସ୍କୋୟାର ହେଇଯିବ। Plus a plus b minus 4 plus କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ କେତେ ହେଇଯିବ ଆମର x, x ମାନେ କେତେ ଆମର? X y z plus a b minus 4 into minus 2 ହେଇଯିବ, ହେଲା। X y z ର ସ୍କୋୟାର କଣ ହେଇଯିବ ଆମର? X y z ର ଆମର ସ୍କୋୟାର ମାନେ କଣ ହେଇଯିବ ଆମର? X square, ତାପରେ y square, ତାପରେ ଆମର z square, ପ୍ରତ୍ୟେକ ଆମର ସ୍କୋୟାର ହେଇଗଲା। ତାପରେ କେତେ ହେଲା? ମାଇନସ୍ 4 ଆଉ ମାଇନସ୍ 2 କେତେ ହେଇଯିବ? ମାଇନସ୍ 4 ମାଇନସ୍ 2 ମାଇନସ୍ 6 ହେଇଯିବ। ପ୍ଲସ୍ କେତେ ହେଇଯିବ? ଏଇ ଦୁଇଟା ଆମର ହେଇଗଲା minus 6, minus 6 into x y z plus minus ଆମର ଡାଇରେକ୍ଟ କରିଦଉଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲେ ବାଟା, ତାପରେ ମାଇନସ୍ 6 ଟା ମାଇନସ୍ 6 ହେବ, ତାପରେ x y z, x y z, ତାପରେ 4 ଦୁଗୁଣେ କେତେ ହେଲା ଆମର? 8, ମାଇନସ୍ ମାଇନସ୍ ପ୍ଲସ୍ 8, ତ ପ୍ଲସ୍ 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 ହେବ, ତ କେତେ ହେଇଯିବ ଆମର? ପ୍ଲସ୍ 8 ହେଇଯିବ, ହେଲା। ତ x square y square z square minus 6 x y z plus 8, ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଆଜିର ଅନୁଶୀଳନୀ କେତେ ଆମର 3F ର ନମ୍ବର 7। ତ ପରବର୍ତ୍ତୀ ନମ୍ବର ଗୁଡାକ କଣ କରିବା, ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.